ବସ୍ଟି କଟକରୁ ଦୀଘା ଯାଉଥିଲା ଏବଂ ଏହି ବସ୍ରେ ପାଖାପାଖି କୁହାଯାଉଛି, ଯାହା ସୂଚନା ଆସି ପହଞ୍ଚୁଛି ଯେ 50 ଜଣରୁ ଅଧିକ ଯାତ୍ରୀ ଥିଲେ। ଯାଜପୁର ଓଭରବ୍ରିଜରୁ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଏନ୍ଏଚ୍ 16ର ବାରବାଟୀ ଛକ ପାଖରେ ବସ୍ ଖସି 40 ଜଣ ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଯାଜପୁର ଓଭରବ୍ରିଜରୁ ତଳକୁ ଖସିଲା ଯାତ୍ରୀବାହୀ ବସ୍ ଏବଂ 3 ଜଣ ପ୍ରାଣ ହରାଇଥିବାର ଖବର। ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଓଭରବ୍ରିଜରୁ ବସ୍ ଖସିବା ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ପ୍ରଶାସନିକ ଅଧିକାରୀ, ଏସ୍ପି, ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। 3 ଜଣଙ୍କର ମୃତ୍ୟୁ ଘଟିଛି। 5 ଜଣ ଗୁରୁତରଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅର୍ଥାତ୍ ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ଆସି ପହଞ୍ଚୁଛି। ବସ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ, 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 5 ଜଣ ଗୁରୁତରଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଇଏ ଚିତ୍ର, ଇଏ ବ୍ରେକିଂ ନ୍ୟୁଜ୍ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ 3 ଜଣ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା। ବସ୍ଟି କଟକରୁ ଦୀଘା ଯାଉଥିଲା ଏବଂ ଏହି ବସ୍ରେ ପାଖାପାଖି କୁହାଯାଉଛି, ଯାହା ସୂଚନା ଆସି ପହଞ୍ଚୁଛି ଯେ 50 ଜଣରୁ ଅଧିକ ଯାତ୍ରୀ ଥିଲେ। ଯାଜପୁର ଓଭରବ୍ରିଜରୁ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଏନ୍ଏଚ୍ 16ର ବାରବାଟୀ ଛକ ପାଖରେ ବସ୍ ଖସି 40 ଜଣ ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଯାଜପୁର ଓଭରବ୍ରିଜରୁ ତଳକୁ ଖସିଲା ଯାତ୍ରୀବାହୀ ବସ୍ ଏବଂ 3 ଜଣ ପ୍ରାଣ ହରାଇଥିବାର ଖବର। ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଓଭରବ୍ରିଜରୁ ବସ୍ ଖସିବା ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ପ୍ରଶାସନିକ ଅଧିକାରୀ, ଏସ୍ପି, ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। 3 ଜଣଙ୍କର ମୃତ୍ୟୁ ଘଟିଛି। 5 ଜଣ ଗୁରୁତରଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅର୍ଥାତ୍ ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ଆସି ପହଞ୍ଚୁଛି। ବସ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ, 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 5 ଜଣ ଗୁରୁତରଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଇଏ ଚିତ୍ର, ଇଏ ବ୍ରେକିଂ ନ୍ୟୁଜ୍ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ 3 ଜଣ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା।